କ'ଣ ଏଠାରେ ଲେଖା ହେଇଛି ସଞ୍ଜୁ ମ୍ୟାଡାମ? ଆପଣଙ୍କ ଗୃହରେ କ୍ଲେଶ ରହୁଛି, ଆପଣଙ୍କର ସ୍ୱାମୀ ମଦ ଭାଟିକୁ ମଧ୍ୟ ଯାଉଛନ୍ତି। ଆପଣମାନେ ମନା କରୁଛନ୍ତି, ତଥାପି ସେ ମାନୁନାହାନ୍ତି, କିନ୍ତୁ ବର୍ତ୍ତମାନ ଆଉ ଯିବେ ନାହିଁ। ଗୃହରେ କଳା ଶକ୍ତିର କିଛି ଫୁଲ ଏବଂ ଭସ୍ମ ଅଛି, ତାକୁ ଭସାଇ ଦିଅନ୍ତୁ। ବାହନ ଦୁର୍ଘଟଣାର ଭୟ ଲାଗି ରହୁଛି। ନୂଆ କାର୍ କିଣିଛନ୍ତି, ଆପଣଙ୍କର ସ୍ୱାମୀ ଚଲେଇ ପାରୁନାହାନ୍ତି, ଡରି ଯାଉଛନ୍ତି। କୁଳଦେବୀ ଦେବତା ମଧ୍ୟ ବନ୍ଧନରେ ଅଛନ୍ତି। ଆପଣଙ୍କର ପୁଅଙ୍କର ଶ୍ୱାସଗତ ସମସ୍ୟା ଅଛି, ସେହି ରୋଗ ଲାଗି ରହିଛି। ତନ୍ତ୍ରକ୍ରିୟା ଦ୍ୱାରା ହୋଇଛି, ପୂଜା ପାଠ କରୁଛନ୍ତି, ତାର କୌଣସି ଲାଭ ମଧ୍ୟ ମିଳୁନାହିଁ। ଆପଣ ନିଜ ଗୃହରେ ମୁସଲିମ ତନ୍ତ୍ର ଦ୍ୱାରା ଗୃହର ବନ୍ଧନ କରିଛନ୍ତି, ଯାହାଦ୍ୱାରା ଦେବାଦେବୀ ରୁଷ୍ଟ ଅଛନ୍ତି, ଆପଣଙ୍କ ଗୃହକୁ ସେମାନେ ଆସୁନାହାନ୍ତି। ସେହି ବନ୍ଧନ କାରଣରୁ ଗୃହରେ କ୍ଲେଶର ପରିବେଶ ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପଡୁନାହିଁ ଏବଂ ସମ୍ପୂର୍ଣ୍ଣ ଶରୀରରେ କଷ୍ଟ ଅନୁଭୂତି ହେଉଛି। ମାଂସପେଶୀରେ କଷ୍ଟ ହେଉଛି, ଆଖିରେ ବହୁତ କଷ୍ଟ ହେଉଛି, ଯେପରି କେହି ବାଲି ଆପଣଙ୍କ ଆଖିକୁ ପକେଇ ଦଉଛନ୍ତି ସେମିତି ଲାଗୁଥିବ, ସେଇଭଳି କଷ୍ଟ ହେଉଛି ଆପଣଙ୍କୁ।
ଭୟ ବି ଲାଗୁଛି ମତେ ସବୁବେଳେ, ସେଥିପାଇଁ ମୁଁ ଟେଷ୍ଟ ବି କରେଇଥିଲି ଆଉ ସେଥିରେ ନର୍ମାଲ ବାହାରିଛି।
ସେଇ କଷ୍ଟ ମାନେ ଗୋଟେ ଆଘାତ ଲାଗିଲା ପରି ଲାଗୁଥିବ ଆପଣଙ୍କୁ ଆଖିରେ ଏବଂ
ପାଦରେ ବି ମଧ୍ୟ ରହୁଛି ସମସ୍ୟା।
ଆପଣଙ୍କର କଣ୍ଢେଇ ତିଆରି କରାଯାଇଛି ଏବଂ ସେଇ କଣ୍ଢେଇକୁ ଏକ ଜ୍ୱଳନ୍ତ ଅଗ୍ନିରେ ରଖାଯାଇଛି, ଯାହାଫଳରେ ଆପଣଙ୍କ ପାଦରେ ଜ୍ୱଳନ ହେଉଛି। ଠିକ ଅଛି, ସେଇଥିପାଇଁ ଆପଣଙ୍କୁ ଜଳିଲା ପରି ଲାଗୁଛି ଦେହ ହାତ।
ପାଦ ବି ମୋଡି ହେଇଯାଉଛି, ପାଦ ବି ପ୍ରାୟତଃ ମୋଡି ହେଇଯାଉଛି।
ସେ ତାରି ପାଇଁ ହେଉଛି, ସେଇ ତନ୍ତ୍ର ପାଇଁ ହିଁ ଏସବୁ ହେଉଛି। ଠିକ ହେଇଯିବ, ଚିନ୍ତା କରନ୍ତୁ ନାହିଁ।